ଯଦି ତୁମର ମନ ଭିତରେ ସତ୍ ଅଛି ହେଲା, ତାହେଲେ ତୁମକୁ କେହି ହରେଇ ପାରିବେନି। ସେଥିପାଇଁ କୁହାଯାଏ, ସତ୍ ଯଦି ହୁଏ ସଙ୍ଗ ତୁମାର, ଲକ୍ଷ୍ୟ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦ୍ୱାରେ ସାଧନା ତୁମର ହେବନି ବ୍ୟର୍ଥ, ହେବନି ତୁଚ୍ଛ। ଦେଖନ୍ତୁ, ସୌମ୍ୟବାବୁ ଜଣେ ବୟୋଜ୍ୟେଷ୍ଠ ଲୋକ ଏବଂ ରାଜନୀତିରେ ତାଙ୍କର ଡିଏନ୍ଏ ଅଛି, ରାଜନୀତିରେ ଡିଏନ୍ଏ ଅଛି। କିନ୍ତୁ ସେ ସବୁବେଳେ କହନ୍ତି ଯେ ମୁଁ ସମ୍ପାଦକ ଭାବରେ ଲେଖୁଛି, ଆମ ଘର ହାଲଚାଲଟା ମୁଁ ସମ୍ପାଦକ ଭାବରେ ଲେଖିଛି। କିନ୍ତୁ ଆଜି ସେ ଯାହା ଲେଖିଛନ୍ତି ସେଥିରେ ତ ସମ୍ପାଦକୀୟତା କମ୍ ଅଛି। ଏକ୍ଜାମ୍ପଲ୍, ସାଧାରଣ ଲୋକଟିଏ ବି ଜାଣିବା କଥା, ଯେତେବେଳେ ଗୋଟେ ସାମ୍ବାଦିକ ଗୋଟେ ଫିଗର ଦିଏ, ଗୋଟେ ଷ୍ଟାଟିଷ୍ଟିକ୍ସ ଦିଏ, ସେତେବେଳେ ସେ କେଉଁ ସୂତ୍ରରୁ ଏଇଟା ଆସିଛି, କେଉଁ ଖବରରୁ ଆସିଛି, ସେଇଟା ପ୍ରଥମେ ସିଏ ନିଏ ଯେ ଏଇ ସୋର୍ସରୁ ଆସିଛି। ସିଏ ମନମାନି ଗୋଟିଏ ଫିଗର କହିପାରିବ ନାହିଁ। କିନ୍ତୁ ଏଠି ସିଏ ଦେଖାଯାଇଛି ଯେ ମନମାନି ଫିଗରଟା କହିଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁଟା କହିନାହାନ୍ତି, 5T ସଚିବ ଯାହା କହିନାହାନ୍ତି ସେଇ କଥାଟିକି ସିଏ କୋଟ୍ କରିଛନ୍ତି, ଯେଉଁଟାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଜଣେ ସମ୍ପାଦକ ଭାବରେ ସେ ମୋତେ ଲାଗୁଛି ଆଜି ଏଇଟା ଗୋଟେ ପ୍ରୋପାଗାଣ୍ଡା ହେଇଯାଇଛି, ସମ୍ପାଦକୀୟ ଲେଖିନାହାନ୍ତି, ଗୋଟେ ପ୍ରୋପାଗାଣ୍ଡା ହେଇଛି। ଦୁଇଟି କଥା ମୁଁ ଆପଣଙ୍କୁ କହିଲି। ତୃତୀୟ କଥା, ସେ ପ୍ରଦୀପ ପାଣିଗ୍ରାହୀଙ୍କୁ ସମର୍ଥନ କଲେ। ତୃତୀୟ କଥା ତ ଯଦି ସମର୍ଥନ କଲେ, ସେ କୁଆଡ଼େ ଯାଇଥିଲେ ଯେତେବେଳେ ତାଙ୍କ ପୁରା ଆକାଉଣ୍ଟ ଡିଟେଲ୍ସ ଆସିଲା? ଗୋପାଳପୁରରେ ତାଙ୍କ ଆକାଉଣ୍ଟ ଡିଟେଲ୍ସ ଆସିଲା ଏବଂ ଆକାଉଣ୍ଟ ଡିଟେଲ୍ସ ଆକାଉଣ୍ଟରେ ତାଙ୍କର ପଇସା ପକାଇଛନ୍ତି କିଏ? 80 ଲକ୍ଷ ଟଙ୍କା ପକାଇଛନ୍ତି ସୂର୍ଯ୍ୟ ସାହୁ, ଯିଏ ଇନ୍ଦ୍ରାକ୍ଷୀ ମଦମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ। ସେତେବେଳେ ସେ କୁଆଡ଼େ ଯାଇଥିଲେ? ସେତେବେଳେ ତ କାହିଁ ପଦଟିଏ କହିନଥିଲେ। ଦ୍ୱିତୀୟ କଥା ହେଲା, ସିଏ ମଧ୍ୟ କହିନଥିଲେ ପ୍ରଦୀପ ପାଣିଗ୍ରାହୀଙ୍କର ସମୁଦି ଯିଏ ଅଭୟ ପାଠକ, ତାଙ୍କୁ ଯେତେବେଳେ ମୋଦି ସରକାର ଚାକିରିରୁ ବିଦାୟ କଲେ, ଆଇଏଫ୍ଏସ୍ ଚାକିରି ଯେତେବେଳେ ବିଦାୟ କଲେ, ତା ଉପରେ ମଧ୍ୟ ପଦଟିଏ କହିନଥିଲେ। ଆମେ ସବୁ ଭୁଲି ଯାଇନୁ, ସେ ପ୍ରଫୁଲ୍ଲ ମିଶ୍ରଙ୍କ ଉପରେ ପଦଟିଏ କହିଥିଲେ ପୂର୍ବରୁ, ସେ ଆଇଏସ୍ ପ୍ରଫୁଲ୍ଲ ମିଶ୍ରଙ୍କ ଉପରେ କହିଥିଲେ, ଲେଖିଥିଲେ ସେ ଆମ ଘର ହାଲଚାଲରେ, କିନ୍ତୁ ଏଠି ସିଏ କହିଲେ ନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ସେ ଗୋଟେ ପ୍ରୋପାଗାଣ୍ଡା କରୁଛନ୍ତି। ଆଉ ଯେଉଁ ଫିଗରଟା ଦେଉଛନ୍ତି, ଫିଗରଟା ଆନୁମାନିକ ଫିଗର। ଗୋଟେ ସାମ୍ବାଦିକ କେବେ ହେଲେ ଆନୁମାନିକ ଫିଗର ଦେବନି। ସେ ସବୁବେଳେ କହିବ ଯେ ମନେକର ବଜେଟରେ ଏତିକି ବଜେଟଟା ଇଏ ହେଲା, 5000 କୋଟି କି 3000 କୋଟି କି 2000 କୋଟି ଟଙ୍କା ବଜେଟ୍ ହେଲା, ଏଇଟା ଆପଣ ଜଣେ ସାମ୍ବାଦିକ ମନ ମାନେ କହିପାରିବନି। ଫାଇନାନ୍ସ ଡିପାର୍ଟମେଣ୍ଟର ତଥ୍ୟ ଅନୁଯାୟୀ ସେ କହିବ। ତ ଏବେ ସେ ଯେଉଁ ଫିଗରଟି ଦେଉଛନ୍ତି ଯେ ଏତିକି ଟଙ୍କା ଖର୍ଚ୍ଚ ହୋଇଛି, ସେତିକି ଟଙ୍କା ଖର୍ଚ୍ଚ ହୋଇଛି, ଏଇଟା ସେ ମନକୁ ମନ ଦେଉଛନ୍ତି। ଯଦି ମନକୁ ମନ ଦେଉଛନ୍ତି, ତାହେଲେ ତାଙ୍କୁ ମଧ୍ୟ ପଚରାଯାଇପାରେ ଯେ ଆପଣ ମଧ୍ୟ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ସଫଳ ଗୁଟଖା କୁହନ୍ତୁ କି ଜାପାନୀ ତେଲ ବିଜ୍ଞାପନରେ ଆପଣ ଯେତିକି ଟଙ୍କା ଇନକମ୍ କରୁଛନ୍ତି, ସେଥିରେ ଚାରିଟା ଚନ୍ଦ୍ରଯାନ ହେବ, ସେଥିରେ ଚାରିଟା ଚନ୍ଦ୍ରଯାନ ହେବ ଯେତିକି ଟଙ୍କା ଇନକମ୍ କରୁଛନ୍ତି। ଏବଂ ବିଜ୍ଞାପନ ଉପରେ ଆପଣ ମଧ୍ୟ ସବୁବେଳେ କହନ୍ତି ବା ସମସ୍ତେ ଜାଣିଛନ୍ତି, ସ୍ୱର୍ଗତ ମନୋଜ ଦାସ ଗୋଟେ ଇଣ୍ଟରନ୍ୟାସନାଲ୍ ମାଗାଜିନ୍ ବାହାର କରୁଥିଲେ, ତା ନାଁ ଥିଲା ଦ ହେରିଟେଜ୍। ଆପଣମାନେ ସବୁ ଜାଣିବା କଥା ଦ ହେରିଟେଜ୍। ଏଇ ଯେଉଁ ମାଗାଜିନ୍ ବାହାର କରୁଥିଲେ, ସେତେବେଳେ ଆଇଟିସି ଯେଉଁ ଥିଲା ବଡ଼ ସବୁଠୁ ତମ୍ବାକୁ କମ୍ପାନୀ, ସେ କହିଲା ମୁଁ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେବି, ଆପଣଙ୍କ ସଂସ୍ଥାଟି ବଞ୍ଚିଯିବ। ହେରିଟେଜ୍ ବରଂ ମରିଗଲା, ହେରିଟେଜ୍ ବରଂ ସେ ବାହାର କରିପାରିଲେନି ଆଉ ପଇସା ଅଭାବରୁ, କିନ୍ତୁ ସିଏ ଏମାନଙ୍କଠୁ ଆଡ଼ଭର୍ଟାଇଜମେଣ୍ଟ ନେଲେନି। ତ ସୌମ୍ୟ ବର୍ତ୍ତମାନ ଯାହା ଯେଉଁ ଯେଉଁ ସୂତ୍ରରୁ ଆଡ଼ଭର୍ଟାଇଜମେଣ୍ଟ ନେଇଛନ୍ତି, ସେ ହିସାବ କଲେ ତ 10ଟା ଚନ୍ଦ୍ରଯାନ ହେବ। ତେଣୁ ସିଏ କ'ଣ ଚନ୍ଦ୍ରଯାନର ହିସାବ କରୁଛନ୍ତି? ସେମିତି କରିବା କଥା ନୁହେଁ। ଏଇଟା ଗୋଟେ ପ୍ରୋପାଗାଣ୍ଡା ଚଲେଇଛନ୍ତି ଏବଂ ସିଏ ଜଣେ ଲୋକ ହିସାବରେ କାନ କୁହା କଥାରେ ପଡ଼ିକି ଏମିତି ଭାବରେ ଗୋଟେ କାମ କରୁଛନ୍ତି। କାହିଁକି କରୁଛନ୍ତି ମୁଁ ବୁଝିପାରୁନି, କାହିଁକି କରୁଛନ୍ତି, କ'ଣ ତାଙ୍କର ଇଚ୍ଛା ସେଇଟା ବୁଝିଗଲା ନାହିଁ। ଯଦି ଗୋଟେ ତାଙ୍କୁ ଭଲ ଲାଗୁନି ପାଣ୍ଡିଆନଙ୍କ କଥା ଶୈଳୀ ତାଙ୍କୁ ଭଲ ଲାଗୁନି, କିନ୍ତୁ ବର୍ତ୍ତମାନ ସେଇଟା ଦରକାର। କାହିଁକି ଦରକାର ନା, ପାଣ୍ଡିଆନ କହୁଛନ୍ତି, ସେ ବିବେକାନନ୍ଦଙ୍କର ସେଇ କଥାଟା କହୁଛନ୍ତି। କ'ଣ କହୁଛନ୍ତି ନା, "Arise, awake and stop not till the goal is reached." ଜାଗ୍ରତ, ଉତ୍ତିଷ୍ଠିତ ଏବଂ ସ୍ଥିର ରୁହନା ଯେ ପର୍ଯ୍ୟନ୍ତ ତୁମେ ତୁମର ଲକ୍ଷ୍ୟ ହାସଲ କରିପାରେ ନାହଁ।
ତ ବର୍ତ୍ତମାନ ସେ ସକାଳୁ ଆରମ୍ଭ କରିକି ସନ୍ଧ୍ୟାବେଳ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ପରିଶ୍ରମ କରୁଛନ୍ତି, ଖଟୁଛନ୍ତି। ତ ଯେଉଁମାନେ ଅଳସୁଆ ହେଇକି ରହିଲେ, ବ୍ରଏଲର ମାନେ, ସେମାନଙ୍କୁ ଏ କଥା ଟିକେ ବାଧୁଛି। ବ୍ରଏଲର ମାନେ କିଏ? ବ୍ରଏଲର ହେଉଛନ୍ତି, ଆପଣ ଦେଖିଥିବେ, ସେମାନେ ଅଧିକା ଖାଆନ୍ତି, କମ୍ ଛାଡ଼ନ୍ତି। ସେଥିପାଇଁ ଆପଣଙ୍କର ବ୍ରଏଲରର ପେଟଟା ଏବଂ ପଛଟା ସବୁବେଳେ ଦେଖିବେ ବଡ଼ ବଡ଼ ହେଇଯାଇଥିବ। ହେଲା ତ ବର୍ତ୍ତମାନ ବ୍ରଏଲର ମାନଙ୍କୁ ବାଧୁଛି। ଇଏ ଯେତେବେଳେ କହୁଛନ୍ତି ପରିଶ୍ରମ କର ବୋଲି, ଆସ ପରିଶ୍ରମ କରିବା, ଯୁବକମାନଙ୍କୁ କହୁଛନ୍ତି ତୁମେ ପରିଶ୍ରମ କର, କେମିତି ଆଗକୁ ବଢ଼େଇବା, ରାଜ୍ୟକୁ ଆଗକୁ ବଢ଼େଇବା, ଆସ ପରିଶ୍ରମ କରିବା, ମିଳିମିଶି ପରିଶ୍ରମ କରିବା, ବୁଲିବା, ହସ୍ପିଟାଲ ଦେଖିବା, ଥାନା ଦେଖିବା, ପିଲାଙ୍କ ସହିତ କଥା ହେବା, ଏଇ ଯେଉଁ କାମ ଯେତେବେଳେ କରୁଛନ୍ତି, ଯୁବକଙ୍କୁ ଇନ୍ସପାୟାର କରୁଛନ୍ତି, ମାଆମାନଙ୍କୁ ଇନ୍ସପାୟାର କରୁଛନ୍ତି, ଯେଉଁମାନଙ୍କୁ ଆମକୁ ଦୀର୍ଘ 200 ବର୍ଷ କାଳ ଆମେ ତାଙ୍କୁ ବିଭିନ୍ନ ପୁରାଣ ଅମକ ସମକ ନାଁରେ କହି ତାଙ୍କୁ ଚାପି ଦେଇଥିଲେ, ସେମାନଙ୍କୁ ଇନ୍ସପାୟାର ଯେତେବେଳେ କରୁଛନ୍ତି, ଏମାନେ ତାଙ୍କୁ ଆଇଦର ସମାଲୋଚନା କରୁଛନ୍ତି, ନହେଲେ ତାଙ୍କୁ ଛିଗୁଲଉଛନ୍ତି, ନହେଲେ ତାଙ୍କୁ ବିଗୁଲଉଛନ୍ତି। ଏଇଆ କରିକି ବର୍ତ୍ତମାନ କ'ଣ କରିଛନ୍ତି? ପରିସ୍ଥିତିଟାକୁ ଗୋଟେ କ୍ୟାଓଟିକ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ତାହା ହେବନି, ତାହା ହେବନି। ଯଦି ତୁମର ମନ ଭିତରେ ସତ୍ ଅଛି, ହେଲା, ତାହେଲେ ତୁମକୁ କେହି ହରେଇ ପାରିବେନି। ସେଥିପାଇଁ କୁହାଯାଏ, ସତ୍ ଯଦି ହୁଏ ସଙ୍ଗ ତୁମାର, ଲକ୍ଷ୍ୟ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦ୍ୱାରେ ସାଧନା ତୁମର ହେବନି ବ୍ୟର୍ଥ, ହେବନି ତୁଚ୍ଛ। ସିଏ ମୁହଁ ଖୋଲୁଛନ୍ତି କାହିଁକି? 2019 ମସିହା ପୂର୍ବରୁ ସେ କ'ଣ କଲେ? କଂଗ୍ରେସରେ ଏମିତି ମୁହଁ ଖୋଲିଲେ। 2019 ନୁହେଁ, 2014 ମସିହା ପୂର୍ବରୁ କଂଗ୍ରେସରେ ଥିଲେ। କଂଗ୍ରେସରୁ ଯେତେବେଳେ ବିଦାୟ ହେଲେ, ସେ ସେମିତି ଗୋଟେ ଆମ ଓଡ଼ିଶା ବୋଲି ଗୋଟେ ପାର୍ଟି କରିକି ସେ ବୁଲିଲେ। କେଉଁଠି ନା ଅଲ୍ ଓଡ଼ିଶା ବୁଲିଲେ। କଂଗ୍ରେସର ଭୋଟ ଭାଙ୍ଗିଲେ, ସେ ହେଇଗଲେ। ତ ସିଏ ସେଇଟା ଗୋଟେ ପ୍ଲାନିଂ କରୁଛନ୍ତି ବୋଧେ। ମୋତେ ଲାଗୁଛି ବର୍ତ୍ତମାନ ସେ ଗୋଟେ ପ୍ଲାନିଂ କରୁଛନ୍ତି ଯେ ବର୍ତ୍ତମାନ ମୁଁ ଟିକେ ଏମିତି ମିଡ଼ିଆରେ ହିରୋ ହେବି ଏବଂ ବିଜେଡ଼ି ଛାଡ଼ିଲା ପରେ ନୂଆ ଦଳ ସେ ଆମ ଓଡ଼ିଶା ପାର୍ଟିଟାକୁ ରିଭାଇଭ୍ କରିବି ଏବଂ ବୁଲିବି। ଏଇଟା ହେଇପାରେ ଗୋଟେ, ନ ହେଇବିପାରେ। କିନ୍ତୁ ଯାହା ଆମେ ଦେଖିବା, ଆମେ ଯେତେବେଳେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ କଥା କୁହାହେବା ବା ପାରିପାର୍ଶ୍ୱିକ ପ୍ରମାଣ କଥା କହିବା, ସେତେବେଳେ 2014 ମସିହାରେ ଏଇ ପାରିପାର୍ଶ୍ୱିକ ପ୍ରମାଣଟି ମିଳୁଛି। ଧନ୍ୟବାଦ, ନମସ୍କାର।